ଅଶାନ୍ତ କେନ୍ଦ୍ରାପଡ଼ା। ଏଠି କଥା କଥାକେ ଉଠୁଛି ବନ୍ଧୁକ ଆଉ ଫୁଟୁଛି ଗୁଳି। କେନ୍ଦ୍ରାପଡ଼ାରେ ପୁଣି ଗୁଳିକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଛି। ଡେରାବିଶ ବ୍ଲକ ବେଣୀପୁର ପଞ୍ଚାୟତର ସଦାନନ୍ଦପୁରରେ ଜଣେ ଦୁର୍ବୁତ୍ତ ଗୁଳି ଚାଳନା କରିଛି। ଦୁର୍ବୃତ୍ତଙ୍କ ଗୁଳିର ଶିକାର ହୋଇଛନ୍ତି ଜଣେ ବ୍ୟକ୍ତି। ଏ ବ୍ୟକ୍ତି ଜଣକ ହେଲେ ଡେରାବିଶ ବ୍ଲକ ରଘୁଦେଇପୁର ଗାଁର ଅଜୟ ପତି। ଅଜୟ ତାଙ୍କ ଭଉଣୀ ଘରକୁ ଆସିଥିଲେ। କୌଣସି ସୂତ୍ରରୁ ଖବର ପାଇ ଦୁର୍ବୃତ୍ତ ବୁଧବାର ସନ୍ଧ୍ୟାରେ ଅଜୟ କୁମାର ପତିଙ୍କୁ ଗୁଳି ମାଡ଼ କରିଛି। ତେବେ ନିକିରାଇ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏଭଳି ଘଟଣା ଘଟୁଥିବା ସାଧାରଣରେ ଆଲୋଚନା ହେଉଛି। ବର୍ତ୍ତମାନ ସୁଦ୍ଧା ଏନେଇ ତଦନ୍ତ ଚାଲିଥିବା ବେଳେ ଘଟଣା ସମ୍ପର୍କରେ ଅଧିକ ସୂଚନା ମିଳିପାରିନାହିଁ।
ମୁଁ ଏଠି ବସିଥିଲି ଆସିକି ଆମ ଦିଦି ଘରେ ବସିଲା ସମୟ ସେ ହଠାତ୍ ଏଇ ଗୋଟେ କୋଉଟା ଆସିକି ମୋତେ ସେଠୁ ବନ୍ଧୁଟା ମୋ ଛାତିରେ ନଗେଇଦେଲା। ତ ମୁଁ ଧରିକି ହାତରେ ଦେଖେଇଦେଲି, ହାତ ଦେହରେ ଫୁଟେଇଦେଲା। ଫୁଟେଇଦେଲା, ବ୍ଲଡ଼ ବ୍ଲିଡ଼ିଂ ହେଲା। ମୁଁ ତ ଗୋଡ଼େଇ ଆଣି ସେଠି ମାଡ଼ି ବସିଲି। ମାଡ଼ି ବସିଲା ପରେ ବନ୍ଧୁକ ଛାଡ଼ି ଦେଇକି ସେ ଦୌଡ଼ିକି ପଳେଇଲା।
ସାଡ଼ୁ ଆସିଲା, ଆମେ କେହି ଦେଖିନୁ। ଝିଅ ସେଠି ବଇଛି, ମୁଁ ଆଉ ଗୋଟେ ଝିଅ ଏଠି ବଇଛି। ସେ ସାଡ଼ୁ ଆସିଲା ତ ମାରିଦେଲା। ମୁଁ ଯେମିତି ଠକିନି ସେଠି, ମୁଁ କହିଲି ଆଉ ଉଠିକିନି ସେଠୁ ଗଲା ବେଳକୁ ଦୌଡ଼ିକି ସେ ପଳେଇଗଲା। ଆଉ ତାଙ୍କ ଘର ଏଇ ଆମରି ଗାଁରେ, ପରଶୁରାମ ପ୍ରଧାନ। ଆମେ କିଛି ଜାଣିନୁ, କିଛି ନାହିଁ ତ କଜିଆ ଝଗଡ଼ା କି କିଛି କିନ୍ତୁ କିଛି ନାହିଁ। ସେ ବସିଛନ୍ତି ଆସିକି ଏଇକ୍ଷଣି କ'ଣ ବନ୍ଧୁକ ଆଣିକିନି ମାରିଲା, ଆମେ କ'ଣ ଜାଣିଛୁ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।